ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାଠାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବେଲଗୁଣ୍ଠା ବ୍ଲକରେ ନିର୍ବାଚନ ମୋଟାମୋଟି ଶାନ୍ତିପୂର୍ଣ୍ଣ ରହିଥିଲା। ସକାଳ 5ଟାରୁ 7ଟା ମଧ୍ୟରେ ବିଭିନ୍ନ ରାଜନୈତିକ ଦଳର ଏଜେଣ୍ଟମାନେ ପୋଲିଂ ବୁଥରେ ପହଞ୍ଚି ପ୍ରଥମେ ଟ୍ରାଏଲ୍ ଭୋଟିଂ କରାଯାଇଥିଲା। ସକାଳ 7ରୁ ବୁଥମାନଙ୍କରେ ମତଦାନ ଆରମ୍ଭ ହୋଇଥିଲା। ବେଲଗୁଣ୍ଠା ଏନ୍ଏସିର 92 ନମ୍ବର ବୁଥରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭିଭିପାଟ୍ ମେସିନ୍ ଖରାପ ଥିବା ଯୋଗୁଁ 10 ଘଣ୍ଟା 30 ମିନିଟ୍ରୁ 11 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଏବଂ 12 ଘଣ୍ଟା 20ରୁ 1 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ମତଦାନ ବାଧାପ୍ରାପ୍ତ ହୋଇଥିଲା। ସେହିପରି ଗୋବରା ପଞ୍ଚାୟତର ଡେଙ୍ଗାପଦର ଗ୍ରାମର 108 ନମ୍ବର ବୁଥରେ 10ଟା 30ରୁ 12ଟା 35 ଇଭିଏମ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରାୟ ଅଢ଼େଇ ଘଣ୍ଟା ମତଦାନ ବାଧାପ୍ରାପ୍ତ ହୋଇଥିଲା। ଭୋଟର ଅପେକ୍ଷା କରିଥିବାରୁ ପ୍ରଶାସନିକ ନିଷ୍ପତ୍ତି ପ୍ରକାରେ ମତଦାନ ରାତି 8ଟା 30 ପର୍ଯ୍ୟନ୍ତ ଚାଲୁ ରହିଥିଲା। ବେଲଗୁଣ୍ଠା ଏନ୍ଏସିରେ 59.72% ମତଦାନ ହୋଇଥିବା ବେଳେ ବ୍ଲକର 18ଟି ପଞ୍ଚାୟତରେ 65.76% ମତଦାନ ହୋଇଥିବା ଜଣାପଡ଼ିଛି। ନିର୍ବାଚନକୁ ଶାନ୍ତିଶୃଙ୍ଖଳା ପାଇଁ ଗାଙ୍ଗପୁର ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ, ବେଲଗୁଣ୍ଠା ଫାଣ୍ଡି ଅଧିକାରୀ ପ୍ରକାଶ କୁମାର ସାହୁ, ତହସିଲଦାର ସରୋଜ କୁମାର ବେହେରା ପ୍ରମୁଖ ନେତୃତ୍ୱ ନେଇଥିଲେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ CH Suresh ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।